ପ୍ରକୃତିର ତାଣ୍ଡବରେ ଆଣ୍ଠେଇଲେ ଚାଷୀ। କଥାରେ ଅଛି, ଜଳ ବିହୁନେ ସର୍ବନାଶ, ଜଳବହୁଳେ ସର୍ବନାଶ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ 2 ଦିନ ହେଲା ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଅଧିକାଂଶ ଅଞ୍ଚଳରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଫଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ଧାନ, କପା, ପନିପରିବା ସହିତ କଦଳୀ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯିବା ସତେ ଯେମିତି ଆମ ଅଞ୍ଚଳବାସୀଙ୍କର ଭାଗ୍ୟରେଖା ପାଲଟିଗଲାଣି। ଯେଉଁମାନେ ଭିଟାମାଟି ଛାଡ଼ି ନପାରି ଚାଷବାସ କରି ପରିବାର ପ୍ରତିପୋଷଣ କରୁଛନ୍ତି, ପ୍ରକୃତିର କୋପର ଶିକାର ହେଉଛନ୍ତି। ପ୍ରକୃତିର ତାଣ୍ଡବର ଶିକାର ହୋଇଥିବା ଚାଷୀ ଜଣକ ହେଉଛନ୍ତି ଗୁଣପୁର ପୌରାଞ୍ଚଳ ବଡ଼ହାରସିଂହଗୁଡ଼ା ୱାର୍ଡ ନମ୍ବର 17ର ଅରକ୍ଷିତ ଶବର। ଜମିବାଡ଼ି ବୋଲି କିଛି ନାହିଁ। ସରକାରୀ ବଞ୍ଜର ଜମିରେ ଦୀର୍ଘ ବର୍ଷ ହେଲା କପା ଓ କଦଳୀ ଚାଷ କରି ପରିବାର ଚଳାଇ ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ 2 ଏକର ଜମିରେ ବନ୍ତଳ କଦଳୀ ଚାଷ କରିଥିଲେ। କଦଳୀ କାନ୍ଧିରେ ବଗିଚା ହସି ଉଠୁଥିଲା, କିନ୍ତୁ ପ୍ରକୃତି ତାଣ୍ଡବ ରଚିଲା। ଲଗାଣ ବର୍ଷା ଓ ପବନରେ ଅରକ୍ଷିତଙ୍କର 2 ଏକର କଦଳୀ ବଗିଚା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଅର୍କିତ ଶବର। ଆମର ଅଛି ବଡ଼ାର ସିଙ୍ଗୁଡ଼ା, 17 ନମ୍ବର ୱାର୍ଡ଼, ଆମର ମ୍ୟୁନିସିପାଲିଟି ଏରିଆଟା। ଆଜ୍ଞା, ମୁଁ ଗୋଟେ ଆଦିବାସୀ ପିଲା। ମୁଁ ପ୍ରାୟ 2 ଏକର କଦଳୀ କରିଛି। ଆଉ କାଲିର ଯେଉଁ ପବନ ବର୍ଷା ହେଲା, ସବୁ ପଡ଼ିଗଲା ଆଜ୍ଞା। କାହିଁକିନା ଆମେ ବହୁତ ଋଣ ବାଡ଼ି କରିକି କରିଥିଲୁ, କଦଳୀଟା ବ୍ୟବସାୟ କରୁଥିଲୁ। ଆମେ ତ ଗରିବ ଲୋକ ଯାକ, ତଥାପି ଆମେ ଋଣ ବାଡ଼ି କରିକି ବି ସବୁ ବ୍ୟବସାୟ କରିଥିଲୁ। ଆମେ ଜାଣିଥିଲୁ କେମିତି ପବନ ବୋଲି। ଆଉ କାଲି ଯେଉଁ ପବନ ବର୍ଷା ହେଲା, ସବୁ ପଡ଼ିଗଲା ଆଜ୍ଞା। ଆମକୁ କିଛି ସରକାର ସାହାଯ୍ୟ କରିବ ବୋଲିକି ଆମେ ସରକାରକୁ ଅନୁରୋଧ କରୁଛୁ। ଯଦି ଆମର ଆଦିବାସୀକୁ ଯଦି ସରକାର ସାହାଯ୍ୟ କରିବ ବୋଲେ ଆମେ ବହୁତ ଉପକୃତ ହେବୁ ସରକାରଙ୍କ ପାଖକୁ।
ନମସ୍କାର ଆଜ୍ଞା, ମୋର ନାଁ ଅଛି କାଳିଆ। ଆମେ ଆଦିବାସୀ ଲୋକ ଆଜ୍ଞା। ବଡ଼ାର ସିଙ୍ଗୁଡ଼ା ଗ୍ରାମ ଆମର। ଏଠି ଆମେ ବାଞ୍ଜାରେ ସରକାର ଜମିରେ ଗୋଟେ ଏକରାଟି କଦଳୀ କରୁଥିଲୁ ଆଜ୍ଞା। ସବୁ ପବନ ବର୍ଷାରେ କାଲିର ସବୁ ପଡ଼େଇ ଦେଇଛି। ସେ ସରକାରକୁ କ'ଣ ଉପାୟ କରିବ ବୋଲିକି ଆମକୁ ସାହାଯ୍ୟ ମାଗୁଛୁ।
ହେଲେ ଖାଲି ତମର ଗାଁ ନା ଆଉ କାର କାର ନଷ୍ଟ ହେଇଛି?
ଅଛନ୍ତି, ଆମର ବଡ଼ ବାପାଙ୍କର ବି ଅଛନ୍ତି। ତାଙ୍କର ଏକରାଟି ମଧ୍ୟ ତାଙ୍କର ପୁରା ପଡ଼ିଯାଇଛି। ତାଙ୍କର ଏଇଟା ପୁରା ଆଉ କିଛି ନାହିଁ ଗଛ, ପ୍ରାୟ 5 ଏକରା ସବୁ ପଡ଼ିଯାଇଛି ଆଜ୍ଞା। ସେଟା ଟିକେ ସରକାର ସାହାଯ୍ୟ କରିବ ବୋଲିକି ଆମେ ଅନୁରୋଧ କରୁଅଛୁ।
ଫଳରେ 2 ଲକ୍ଷ ଟଙ୍କା ଧାର କରଜ କରି କଦଳୀ ଚାଷ କରିଥିବା ଅରକ୍ଷିତଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେହିପରି ବଡ଼ ହାରସିଂହଗୁଡ଼ାର କାଳିଆ ଶବର, ନରେନ୍ଦ୍ର ଶବର, ରଥ ଶବର, ଜେମ୍ବରା ଶବରଙ୍କର ମଧ୍ୟ ଏକର ଲେଖାଏଁ କଦଳୀ ଫସଲ ନଷ୍ଟ ହୋଇଯାଇଛି। ଫଳରେ ଏହି ପାଞ୍ଚ ପରିବାର ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି।
ନମସ୍କାର ସାର୍, ମୋ ନାଁ ବି ଶ୍ରୀନିବାସ ରାଓ, ଗୁଣପୁର ଉଦ୍ୟାନ ବିଭାଗ ତରଫରୁ କର୍ମଚାରୀ। ଆଜି ଆମର ଅର୍କିତ ବାବୁ ସକାଳେ ଫୋନ୍ କଲେ, ସାର୍, କାଲି ଯେଉଁ ତାଣ୍ଡବ ବର୍ଷାକୁ, ଯେଉଁ ପବନ ବର୍ଷାକୁ ଆମେ ଟୋଟାଲ କଦଳୀ ବାଡ଼ ଯାକ ପୁରା ନଷ୍ଟ ହେଲା ବେଳକୁ ମୁଁ ନିଜେ ଆସିଲି, ସକାଳେ ଫିଲ୍ଡ ଭେରିଫିକେସନ୍ କଲି। ଏଠି ପ୍ରାୟ ପାଞ୍ଚଟା ଚାଷୀ ଭାଇ ଅଛନ୍ତି। ଏମାନେ ସବୁ ଯାକ ସରକାର ଜମିରେ ନିଜେ ପଇସା ଋଣ କରିକି ଏକରେ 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 5 ଏକର କଦଳୀ ଲଗେଇଛନ୍ତି। ଏଇଟା ହେଉଛି ଚମ୍ପା ଭେରାଇଟିର ଲୋକାଲ ଭେରାଇଟି କଦଳୀର ସକର ନେଇକି ଆମର ପ୍ଲାଣ୍ଟେସନ କରୁଛନ୍ତି। ଏ ପାଞ୍ଚଟା ଭାଇ ଯାକ ପୁରା ଋଣ ବାଡ଼ି କରିକି କ'ଣ ପ୍ଲାଣ୍ଟେସନ କରୁଛନ୍ତି। ପ୍ଲାଣ୍ଟେସନଟା ପୁରା କାମ ସରିଯାଇଛି, ଖାଲି ଇଲ୍ଡିଂ ଅମଳ ହେବା ଷ୍ଟେଜରେ ସବୁ ଯାକ ଖାନ୍ଦି ଯାକ ପୁରା ନଷ୍ଟ ହେଇଯାଇଛି। ଆଉ ଦୁର୍ଭାଗ୍ୟ, ଗୋଟେ ମାସ ଯଦି ବର୍ଷା ଜଗି ଦେଇଥାନ୍ତେ, ଏମାନେ ଟିକେ ଉପକୃତ ହେଇଥାନ୍ତେ। ମାନେ ବହୁତ ଦୁଃଖର ବିଷୟ, କାଲିର ଯେଉଁ ବର୍ଷା ଗୁଣପୁର ଏତେ ମାନେ ପ୍ରଚଣ୍ଡ ହେଇଗଲା, ପ୍ରାୟ 19ଟା ପଞ୍ଚାୟତ ଯାକ ହେଭି ରେନ୍ ହେଇକି ଟୋଟାଲି ଭେଜିଟେବଲ୍ କ୍ରପ୍ ହଉ, ଫ୍ଲୋରିକଲଚର କ୍ରପ୍ ହଉ ଆଉ ଫ୍ରୁଟ୍ ବିୟରିଂ କ୍ରପ୍ ହଉ, ସବୁ ମାନେ ପ୍ରକାର ଫସଲ ଯାକ ନଷ୍ଟ ହେଇଛି। ଭାଇମାନେ ଗୁହାରି କଲେ, ଉଦ୍ୟାନ ବିଭାଗ ତରଫରୁ ମୁଁ ଆସିଲି, ମିଡ଼ିଆ ଭାଇମାନେ ମଧ୍ୟ ସକାଳ ଆସିକି କ୍ଷେତ୍ରରେ ପହଞ୍ଚିଛନ୍ତି। ଆଉ ମୋ ତରଫରୁ ମୁଁ ଆମର ହାୟର ଅଫିସର ଯାକ ଇନଫର୍ମ କରିବି, ଆଉ ସେମାନଙ୍କୁ ସରକାର ତରଫରୁ କୌଣସି ସାହାଯ୍ୟ ମିଳିଥିଲେ ସେମାନେ ଉପକୃତ ହେବେ ବୋଲି ଗୁହାରି କରିଛନ୍ତି। ଧନ୍ୟବାଦ ବାବୁ।
ତେବେ ସରକାର କେବେ ଏହି କ୍ଷତିଗ୍ରସ୍ତ ଆଦିବାସୀଙ୍କୁ ସହାୟତା ପ୍ରଦାନ କରି ଦାଦନ ଖଟିବାକୁ ଯିବାରୁ ନିବୃତ୍ତ ରଖିପାରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।